ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ଯୋଜନାକୁ ନେଇ ଚାଷୀ ଭାଇଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। ଯଦି ଆପଣ ଜଣେ ଯୋଗ୍ୟ ଚାଷୀ, ଏବେ 13ତମ କିସ୍ତିରେ ଦୁଇଟି କିସ୍ତିକୁ ନେଇ 4000 ଟଙ୍କା ଏବେ କିଷାନଙ୍କ ଖାତାକୁ ଆସୁଛି। ତେବେ ଫାଇନାଲି କେଉଁ ଚାଷୀମାନଙ୍କୁ ମିଳିବ ଆଉ କେଉଁ ତାରିଖରେ ମିଳିବ ଆଉ କେଉଁ ଚାଷୀମାନଙ୍କୁ ମିଳିବ ନାହିଁ, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ବତେଇବି। ଆଉ କେବେ ଏଇ ଟଙ୍କା ମିଳିବ, ତାହାର ଏକ ଡେଟ୍ ଆସିଛି, ଯାହା ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ କହିବାକୁ ଯାଉଛି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଯଦି ଆପଣ ଜଣେ ଯୋଗ୍ୟ ହିତକାରୀ। ତେବେ ଫ୍ରେଣ୍ଡସ୍, ସର୍ବପ୍ରଥମେ କହି ରଖୁଛି, ପିଏମ୍ କିଷାନ ଯୋଜନାରେ ଆପଣମାନେ ଭଲ ଭାବରେ ଜାଣିଥିବେ, 6000 ଟଙ୍କା ବଦଳରେ ଏବେ 12,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି। ତେବେ ପିଏମ୍ କିଷାନ ଯୋଜନାରେ ପେମେଣ୍ଟ 4000 ଟଙ୍କା ଦୁଇଟି କିସ୍ତିରେ ଏବେ ତାଲିକାକୁ ନେଇ ଏବେ ପ୍ରଦାନ କରିବାକୁ ଯାଉଛନ୍ତି। ଯଦି ଆପଣଙ୍କ ନାମ ତାଲିକାରେ ଅଛି, ତାହେଲେ ଆପଣମାନେ ପାଇପାରିବେ। ସେଇମାନେ ପାଇପାରିବେ ଯେଉଁମାନଙ୍କର ନାମ ଲିଷ୍ଟରେ ଥିବ। ଆଉ ଫ୍ରେଣ୍ଡସ୍, ସେଇମାନଙ୍କୁ ହିଁ ଯେଉଁମାନେ ଯୋଗ୍ୟ ହିତକାରୀ ବୋଲି ଚିହ୍ନଟ ହୋଇଥିବେ। ତେବେ କୃଷକଙ୍କ ଖାତାକୁ ନେଇ ଖୁସି ଖବର କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ତେବେ ଏହାର ତାରିଖ କେବେ ରହିଛି, ତା ପୂର୍ବରୁ ଜାଣି ରଖନ୍ତୁ, ଯଦି ଆପଣ ଜଣେ ପ୍ରକୃତରେ ହିତକାରୀ, ତାହେଲେ ଆପଣଙ୍କ ପରିବାର କେବଳ ଜଣେ ହିଁ ଆପ୍ଲାଏ କରିବେ। ଯଦି ଆପଣମାନେ ଦୁଇ ଜଣ ଲେଖାଏଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏହି ଟଙ୍କା ମିଳିବ ନାହିଁ। ଏବଂ ପିଏମ୍ କିଷାନ ଯୋଜନାରେ ଆଉ ଏକ ସ୍କିମ୍ ରହିଛି ଖରିଫ ଫସଲ ପାଇଁ। ଯଦି ଆପଣମାନେ ଖରିଫ ଫସଲ ଏବେ କରୁଛନ୍ତି, ତାହେଲେ ବିନା ସୁଧରେ ଏବେ ଋଣ ଦେବାକୁ ଯାଉଛନ୍ତି। ତ ଆପଣମାନେ କ୍ରେଡ଼ିଟ୍ କାର୍ଡ଼ ଥ୍ରୁରେ ଏବେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଆଣିପାରିବେ ଏବଂ ବିନା ସୁଧରେ ଆପଣମାନେ ଫେରାଇ ପାରିବେ। ତେବେ ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ନେଇ ମୋଦି ସରକାର ଫାଇନାଲି ଅପଡ଼େଟ୍ର ଘୋଷଣା କରାଯାଇଛି ଯେ ନଭେମ୍ବର 30 ଭିତରେ ସବୁ କିଷାନଙ୍କ ଆକାଉଣ୍ଟକୁ ଏବେ 2000 ଟଙ୍କା ମିଳିବ ଏବଂ ଯେଉଁମାନେ ବାକି ରହିଯିବେ, ସେମାନଙ୍କୁ ଡିସେମ୍ବର ମାସରେ ମିଳିବାକୁ ଯାଉଛି, 2000 ଟଙ୍କା ଲେଖେ ମିଳିବ। ତେବେ ପିଏମ୍ କିଷାନ ଯୋଜନାରେ ଫାଇନାଲି ଦୁଇଟି କିସ୍ତିରେ ଏବେ ଟଙ୍କା ମିଳିବାକୁ ଯାଉଛି।